ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଭଉଣୀଙ୍କୁ ସ୍ପର୍ଶ ହଉ, ସ୍ପର୍ଶ ହଉ, ସ୍ପର୍ଶ ହଉ। ଏବେ କ୍ଷଣି ପ୍ରତ୍ୟେକ ବ୍ୟଥା, ପ୍ରତ୍ୟେକ ଫୁଲା ଦୂର ହଉ ଯୀଶୁଙ୍କ ନାମରେ। ପ୍ରତ୍ୟେକ ଫୁଲା ଦୂର ହଉ ଯୀଶୁଙ୍କ ନାମରେ। ଏବେ କ୍ଷଣି ଦୂର ହଉ, ଏବେ କ୍ଷଣି ଦୂର ହଉ ଯୀଶୁଙ୍କ ନାମରେ। ପ୍ରତ୍ୟେକ ଶୈତାନର ରୋଗ ବିମାରୀ, ପ୍ରତ୍ୟେକ ଶୈତାନର ଫୁଲା, ପ୍ରତ୍ୟେକ ବନ୍ଧନ ଯୀଶୁଙ୍କ ନାମରେ ଆଜି ଆମେ ଭାଙ୍ଗୁଅଛୁ ବାପା। ଯୀଶୁଙ୍କ ନାମରେ ଆଜି ଭାଙ୍ଗୁଅଛୁ। ପିତା, ତୁମରି ଶକ୍ତି ଓହ୍ଲାଇ ଆସୁ, ତୁମରି ପବିତ୍ରତା ଓହ୍ଲାଇ ଆସୁ, ତୁମରି ପବିତ୍ର ଅଗ୍ନି ଓହ୍ଲାଇ ଆସୁ। ଶୈତାନର ରାଜ୍ୟ ଯୀଶୁଙ୍କ ନାମରେ ଆଜି ଭାଙ୍ଗୁ ବାପା। ଶୈତାନର ରାଜ୍ୟ ଯୀଶୁଙ୍କ ନାମରେ ଭାଙ୍ଗୁ ବୋଲି ମାଗୁଅଛୁ। ତୁମର ଅସାଧ୍ୟ କିଛି ବି ନାହିଁ। ତୁମରି ସନ୍ତାନଙ୍କୁ ବାପା ତୁମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଦିଅ ବୋଲି ମାଗୁଛୁ। ଯୀଶୁଙ୍କ ନାମରେ ଉଠ, ଯୀଶୁଙ୍କ ନାମରେ ଉଠ, ଉଠ ଯୀଶୁଙ୍କ ନାମରେ। ଉଠନ୍ତୁ, ଉଠନ୍ତୁ ଯୀଶୁଙ୍କ ନାମରେ, ଉଠନ୍ତୁ ଯୀଶୁଙ୍କ ନାମରେ, ଉଠନ୍ତୁ। ଚାଲ ଛାଡ଼, ଯୀଶୁଙ୍କ ନାମରେ ଉଠ, ଯୀଶୁଙ୍କ ନାମରେ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଉଠନ୍ତୁ ଯୀଶୁଙ୍କ ନାମରେ। ଏବେ ଚେକ୍ କରନ୍ତୁ, କେମିତି ଲାଗୁଛି ଆପଣଙ୍କୁ? କଥା ହଉନି ଏତେ? ଏବେ ସୁସ୍ଥତା ହେଲେ। କିଏ ସୁସ୍ଥତା ଦେଲେ ଆପଣଙ୍କୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥତା ଦେଲେ। ହାଲେଲୁୟା। ଆଉ ଥରେ।
ବଥା ହଉଥିଲା।
ହଉ, ଆଉ ଥରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏତେବେଳେ ତୁମରି ସନ୍ତାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଯୀଶୁଙ୍କ ନାମରେ ସୁସ୍ଥ ଏବେ କ୍ଷଣି ହଉ ବାପା। ଯୀଶୁଙ୍କ ନାମରେ ଏବେ କ୍ଷଣି ସୁସ୍ଥ ଆମେ ଡିକ୍ଲେୟାର କରୁଅଛୁ। ପବିତ୍ର ଆତ୍ମା ଯୀଶୁ ବାପା, ତୁମରି ଉପସ୍ଥିତିରେ ପରିପୂର୍ଣ୍ଣ କରି ସୁସ୍ଥ ଦେଇ ତାଙ୍କ ଜୀବନରେ ତୁମରି ମଙ୍ଗଳ ଭରି ଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।